ଘଣ୍ଟାପଡା ଫାଣ୍ଡି ଅଞ୍ଚଳ ତେଲନଦୀରେ ଡଙ୍ଗା ବୁଡ଼ି ଜଣେ ବାଳକ ନିଖୋଜ ହୋଇଯାଇଛି। ରାତି ତମାମ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ନିଖୋଜ ନାବାଳକଙ୍କ ପତ୍ତା ମିଳୁନି। କୁଲତାଜୋର ପଞ୍ଚାୟତ ଫାସେଡ ଗାଁର କିଛି ବ୍ୟକ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମହିମୁଣ୍ଡାକୁ ଫୁଟବଲ ଖେଳିବାକୁ ଯାଇ ସନ୍ଧ୍ୟାରେ ଫେରୁଥିଲେ। ଚାଳକଙ୍କ ଅସାବଧାନତା ଯୋଗୁଁ ଡଙ୍ଗାଟି ମଝି ନଈରେ ବୁଡ଼ି ଯାଇଥିଲା। ଡଙ୍ଗାରେ ବସିଥିବା 15 ଜଣ ଲୋକ କୌଣସି ପ୍ରକାର ନଦୀ କୂଳରେ ପହଞ୍ଚିବାରେ ସକ୍ଷମ ହୋଇଥିଲେ, କିନ୍ତୁ 3 ବର୍ଷର ଜଣେ ବାଳକ ନିଖୋଜ ହୋଇଯାଇଥିଲା। ନିଖୋଜ ନାବାଳକ ହେଲେ ଫସଡ଼ ଗାଁର ନରେନ୍ଦ୍ର ତାରିଆଙ୍କ ପୁଅ ବିଷ୍ଣୁ ତାରିଆ। ନରେନ୍ଦ୍ରଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିବାରୁ ସେ ତାଙ୍କ ଚିକିତ୍ସା ପାଇଁ କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ଘଟିଥିବା ଘଟଣା ବେଳେ 10:30 ସମୟରେ କଣ୍ଟାମାଳ ଅଗ୍ନିଶମ ବିଭାଗ, କଣ୍ଟାମାଳ ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଅପରପାର୍ଶ୍ୱରେ ବଲାଙ୍ଗୀର ଓଡ୍ରାଫ୍ ଟିମ୍ ଏବଂ ବୌଦ୍ଧ ଜିଲ୍ଲାରୁ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜିବା ଆରମ୍ଭ କରିଥିଲେ।